ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ମେହେର ଆପଣମାନଙ୍କୁ ମୋର୍ ମୀନାକ୍ଷୀ ମେହେର ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଜିର୍କା ଆମର୍ ଆଜ୍ଞା ବଜାର ଯାଇଥିଲେ, ବଜାରରୁ ମାଛ ଟିକେ ଆନିଛନ୍ ଆଉ ଏଇଟା ମୁଇଁ ବାଛୁଛେଁ ସେ ମାଛକେ। ଆଉ ମୁଇଁ ମାଛ ବାଛଲା ବେଲେ କାଁ କରସି କି ନୁନ୍ ଟିକେ ଦେଇକରି ବାଛ୍ସି। ନୁନ୍ ଟିକେ ଦେଇକରି ବାଛଲେ ମାଛ ପୁରା ବଢ଼ିଆ ସଫା ହେଇଯାଏସି ଆଉ ଭଲ୍ ବି ଲାଗ୍ସି। ମାଛଟା ତ ପ୍ରାୟ ସମସ୍ତଙ୍କର୍ ଘରେ ଖାଏସନ୍, ସମସ୍ତେ ରାନ୍ଧସନ୍। ତ ଯାହାକେ ଯେନ୍ତା ଭଲ୍ ଲାଗ୍ସି, ସେମାନେ ସେନ୍ତା ରାନ୍ଧସନ୍, ନିଜର୍ ସ୍ୱାଦ୍ ହିସାବେ ରନ୍ଧା ହେସି। ଆଉ ମତେ ଯେନ୍ତା ଭଲ୍ ଲାଗ୍ସି, ମୁଇଁ ହେନ୍ତା ରାନ୍ଧସି। ତ ମୁଇଁ ଆଜିକା ମାଛ ବେସର ରାନ୍ଧବାର୍ ଲାଗି ଯାଉଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ଆପଣଙ୍କୁ ଦେଖଉଛେଁ ଯେ ମୁଇଁ ଘରେ କେନ୍ତା କରି ମାଛ ବେସର ରାନ୍ଧସି ଯେ। ତ ମାଛ ବେସର ରାନ୍ଧବାର୍ ଲାଗି ଆମକୁ ଦରକାର ହେସି ଧଲା ସୋରିଷ ବଟା। ବୋଲେ ଏଇଟା ମୁଇଁ ଧଲା ସୋରିଷକେ ଅଧା ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଏଇଟା ବାଟି ଦେଇଛେଁ। ଅଦା, ଲେସୁନ୍, ଜିରା ବଟା, ଦୁଇଟା କଟା ହେଇଥିବାର ପିଆଜ, ଦୁଇଟା କଟା ହେଲା ଟମାଟର, ଗୋଟେ ତେଜପତର, ଦୁଇଟା ବଡ଼ ଇଲାଇଚି, ଦୁଇଟା ଛୋଟ ଇଲାଇଚି, ଦୁଇ ଖଣ୍ଡ ଡାଲଚିନି, ସୋରିଷ ତେଲ, ନୁନ୍, ତିନିଟା କଞ୍ଚା ମିର୍ଚା। ବଛା ହେଇଥିବା ମାଛରେ ଗୋଟେ ଚାମଚ ହଳଦୀ ଦେଇ ଦେଇଛେଁ ଆଉ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ଆଉ ତାହାକେ ହାତେ ମୁଇଁ ଭଲ୍ ଭାବରେ ମିଶେଇ ଦଉଛେଁ, ଯେନ୍ତାକି ମାଛର ସବୁଆଡ଼େ ଭଲ୍ ଭାବେ ନୁନ୍ ଆଉ ହଳଦୀଟା ଲାଗିଯିବା। ଆଉ ଇହାଦେ ଭଲ୍ ଭାବେ ମିଶେଇ ଦେଇ ସାରିଛେଁ। ତାର୍ ପରେ ଇହାଦେ ଗ୍ୟାସ୍ ଜାଲିକରି ଗ୍ୟାସ୍ ଉପରେ ଗୁଟେ କଢ଼େଇ ବସଉଛେଁ। କଢ଼େଇଟା ଇହାଦେ ଗରମ ହେଇଗଲାନ, ତ ମୁଇଁ ଇନ ସୋରିଷ ତେଲ ଦେଇ ଦଉଛେଁ। ତେଲଟା ଗରମ ହେଇଗଲାନ, ଇହାଦେ ମୁଇଁ ଇନ ମାଛ ଦେଇ ଦଉଛେଁ। ମାଛକେ ମୁଇଁ ଜହ କଡ଼ା କରି ନାଇଁ ଭାଜବାର୍, କେନ୍ଥିର୍ ଲାଗି ବେଲେ ମୁଇଁ ଇଟା ମାଛ ବେସର କର୍ମି, ସେଥିର୍ଲାଗି କଡ଼ା କରି ନାଇଁ ଭାଜବାର୍। ଆଉ ମାଛ ବେସର କଲେ ଯଦି କଡ଼ା କରି ଭାଜଲେ ମାଛକେ ତାର୍ ସ୍ୱାଦ୍ ନାଇଁ ଆସେ ଭଲ୍, ଆଉ ବେଶୀ ଭଲ୍ ବି ନାଇଁ ଲାଗେ। ଆଉ କମ୍ କରି ଭାଜଲେ ଟିକେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଟିକେ ହାଲକା କରି ଭାଜୁଛେଁ। ଇହାଦେ ମୁଇଁ ମାଛକେ ପୁରା ଭାବେ ଭାଜି ସାରିଦେଲିନ। ତ ଗୁଟେ ପ୍ଲେଟ୍ ନେଇକରି ମୁଇଁ ଇଟା ମାଛକେ କଢ଼େଇନୁ ପୁରା ବାହାର କରି ଆନୁଛେଁ। ମାଛ ଭାଜି ସାରିଲା ପରେ ଯେନ୍ ତେଲଟା ରହିଗଲା, ମୁଇଁ ସେ ତେଲରେ ହିଁ ରାନ୍ଧି ଦଉଛେଁ।
ତ ମୁଇଁ ଇନ ଟିକେ ସୁର୍ଷୋ ଦଉଛେଁ। ସୁର୍ଷୋଟା ଫୁଟିଗଲାନ। ତାପରେ ଗୋଟେ ତେଜପତର ଦଉଛେଁ। ଆଉ ଯେନ୍ ଗରମ ମସଲା ରଖିଥିଲି, ସେ ଗରମ ମସଲାକେ ପକେଇ ଦଉଛେଁ। ଗରମ ମସଲାଟା ଲାଲ ହେଇ ଆସଲାନ, ତ ମୁଇଁ ଯେନ୍ ଦୁଇଟା କାଟିଥିଲା ପିଆଜ ରଖିଛେଁ, ସେ ପିଆଜକେ ଦଉଛେଁ। ଆଉ ଟିକେ ଭଲ୍ ଭାବେ ତାହାକେ ମୁଇଁ ଭାଜି ଦଉଛେଁ। ପିଆଜଟା ଟିକେ ଲାଲ ଲାଲ ହେଇକିରି ଭାଜି ହେଇ ଆସଲାନ। ଇହାଦେ ପିଆଜଟା ପୁରା ଲାଲ ହେଇକିରି ଭାଜି ହେଇଯାଇଛେ। ତ ମୁଇଁ ଇନ ଯେନ୍ ଅଦା, ଲେସୁନ୍, ଜିରା ବାଟିକି ରଖିଥିଲି, ସେଟା ଦେଇ ଦଉଛେଁ। ଆଉ ଟିକେ ଭଲ୍ ଭାବେ ତାହାକେ ଭାଜି ଦଉଛେଁ। ତାପରେ ମୁଇଁ ଅଧା ଚାମଚ ହଳଦୀ ଦଉଛେଁ। ଆଉ ଭଲ୍ ଭାବେ ତାକେ ଘାଣ୍ଟି ଦଉଛେଁ, ଯେନ୍ତାକି ସବୁଆଡ଼େ ହେଇଯିବା। ଆଉ ମସଲାଟା ଆମର୍ ଇହାଦେ ଅଧା ଭଜା ହେଇଗଲାନ, ତ ମୁଇଁ ଇନ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ଆଉ ଭଲ୍ ଭାବେ ମିଶେଇ ଦଉଛେଁ। ତିନିଟା କଞ୍ଚା ମିର୍ଚା ଦଉଛେଁ। କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର 1 ଚାମଚ ଦଉଛେଁ। ଆଉ ଟିକେ ଭଲ୍ ଭାବେ ଘାଣ୍ଟି ଦଉଛେଁ। ମୁଇଁ ଯେନ୍ କାଟିକି ରଖିଥିଲି ଦୁଇଟା ପାତଲଘଣ୍ଟା, ସେ ପାତଲଘଣ୍ଟାକେ ଦେଇ ଦଉଛେଁ। ଭଲ୍ ଭାବେ ଟିକେ ତାକେ ଘାଣ୍ଟି ଦେଇକିରି ଗ୍ୟାସ୍କେ କମ୍ କରିଦଉଛେଁ।
ଆଉ ଗୋଟେ ଢାବନିଟେ ଢାବି ଦେଇକିରି 2 ମିନିଟ୍ ବସେଇ ଦଉଛେଁ। ଇହାଦେ 2 ମିନିଟ୍ ହେଇଗଲାନ, ତ ଢାବନିକେ ଖୁଲି ଦଉଛେଁ। ଆଉ ଟିକେ ତାହାକେ ଭଲ୍ କରି ଘାଣ୍ଟିକିରି ମିଶେଇ ଦଉଛେଁ ସବୁକେ। ଇହାଦେ ସବୁ ପୁରା ଭଲସେ କଷି ହେଇଗଲାନ। ତ ମୁଇଁ ଯେନ୍ ବାଟିକିରି ରଖିଥିଲି ସୁରସୋ ବଟା, ସେ ସୁରସୋ ବଟା 2 ଚାମଚ ଦେଇ ଦଉଛେଁ। ଆଉ ଟିକେ ଭଲ୍ କରି ସବୁକେ ମିଶେଇ ଦଉଛେଁ। ଆଉ ଇହାଦେ ସବୁ ପୁରା ଭଲ୍ ଭାବେ ମିଶି ଯାଇଛେ। ତ ମୁଇଁ ଇହାଦେ ଇନ ପାଏନ୍ ଦେଇ ଦଉଛେଁ। ପାଣିଟା ବି ଆମର୍ ଇହାଦେ ଭଲ୍ ଭାବେ ଫୁଟି ଯାଇଛେ। ତ ମୁଇଁ ଯେନ୍ ଭାଜିକିରି ରଖିଥିଲି ମାଛ, ସେ ମାଛକେ ମୁଇଁ ଇହାଦେ ପାଣିନ ଦେଇ ଦଉଛେଁ। ଆଉ ମାଛଟା ଆମର୍ ଇହାଦେ ଭଲ୍ ଭାବେ ଫୁଟିକିରି ଟିକେ ଅଣ୍ଟି ଯାଇଛେ। ତ ମୁଇଁ ଇହାଦେ ଗ୍ୟାସ୍କେ ବନ୍ଦ କରିଦଉଛେଁ। କିଛି ଧନିଆ ପତର୍ କାଟିକିରି ତାର୍ ଉପରେ ମୁଇଁ ପକେଇ ଦଉଛେଁ। ଇହାଦେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଯାଇଛେ ଆମର୍ ମାଛ ବେସର। ମୁଇଁ ଇହାଦେ ମାଛ ବେସରକେ ଭାତ ସାଙ୍ଗେ ଖାଇବାର୍ ଲାଗି ଯାଉଛେଁ। ଆପଣମାନଙ୍କୁ ବି ଯଦି ମାଛ ବେସରଟା ଭଲ୍ ଲାଗୁଛେ ବେଲେ ଆପଣମାନେ ବି ଘରେ ବନେଇ ଦେଖୁନ୍, ଖାଇ ଦେଖୁନ୍ ଆଉ ମତେ କମେଣ୍ଟ କରିକିରି ସିଓର ବତାବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ମୋର୍ ଭଲ୍ ଲାଗଲା ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।